ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach ଏବଂ ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ। ମୁଁ ସବୁବେଳେ କହିଛି, ପ୍ରକୃତ ଆଧ୍ୟାତ୍ମ ଗୋଟେ ଛୋଟ ଜିନିଷ ନୁହଁ। ପ୍ରକୃତ ଆଧ୍ୟାତ୍ମକୁ ବହୁତ କମ୍ ଲୋକ ଜାଣନ୍ତି। ଆଉ ଏ ସମସ୍ତ ଜିନିଷକୁ ମୁଁ ଆପଣଙ୍କୁ ସହଜ ସରଳ ଆକାରରେ ସୁନ୍ଦର କାହାଣୀ ମାଧ୍ୟମରେ ହେଉ କିମ୍ବା ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ ହେଉ ଆପଣଙ୍କ ପାଖରେ ପହଞ୍ଚାଉଛି। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ମୁଁ ଆରମ୍ଭ କରିଛି। ମୋତେ ଆପଣମାନେ ସମସ୍ତ ଜିନିଷ ପଚାରିବେ। ଏ କମେଣ୍ଟ ସେସନ୍ରେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ଯେକୌଣସି ସମସ୍ୟା ଅଛି, ସେ ଆପଣଙ୍କର ପାଠପଢ଼ା ନେଇ ହେଉ, କ୍ୟାରିୟର ନେଇ ହେଉ, ବିଜନେସ୍ ନେଇ ହେଉ, ଆପଣଙ୍କର ପାରିବାରିକ ସମ୍ବନ୍ଧିତ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିଗତ ଜିନିଷ ନେଇ ହେଉ, କମ୍ୟୁନିକେସନ୍ ବିଷୟରେ ହେଉ, ଆଉ ଆଧ୍ୟାତ୍ମ ବିଷୟରେ ଯେଉଁଥିରେ କି ମୁଁ ସବୁଠାରୁ ଅଧିକ କଲଚର କରିଛି ସେ ବିଷୟରେ ହେଉ, ଆପଣ ଏ ସମସ୍ତ ଜିନିଷକୁ ମୋତେ ଖୋଲାଖୋଲି ହିସାବରେ ପଚାରିପାରିବେ, ଯାହାର ଉତ୍ତର ମୁଁ ଏ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ମାଧ୍ୟମରେ ସମସ୍ତ ଲୋକଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ଏ ସମସ୍ତ ତାଙ୍କ ଭିଡ଼ିଓ ଆପଣଙ୍କର ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍ ସେ ଚ୍ୟାନେଲରେ ଅପଲୋଡ଼ ହେବ। ଆପଣ ସମସ୍ତେ ଯେତେ ବି କ୍ୱେଶ୍ଚନ୍ ପଚାରିଥିବେ, ଯେତେ ବି ପ୍ରଶ୍ନ ପଚାରିଥିବେ, ଏ ସମସ୍ତ ଜିନିଷକୁ ମୁଁ ଉତ୍ତର ଦେବି ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ। କୁହାଯାଏ understanding is a whole thing. ଜୀବନର ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ ନା ବୁଝିବା, ଜୀବନକୁ ବୁଝିବା। କାରଣ ଯଦି କେହି ଜଣେ ବି କ୍ୱେଶ୍ଚନ୍ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ସେ କେବଳ ଜଣଙ୍କର ନଥାଏ, ସେ ବହୁତ ଲୋକଙ୍କର ଥାଏ। ତେଣୁ ଆମେ ଯଦି ଜଣେ ବି ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି, ତାର ଉତ୍ତର ମୁଁ ଯଦି ଦେଉଛି, ସେ ଲକ୍ଷ ଲକ୍ଷ ହଜାର ହଜାର ପିଲାଙ୍କର ପ୍ରୋବ୍ଲେମ୍ କିମ୍ବା ଲୋକଙ୍କର ସମସ୍ୟାକୁ ସମାଧାନ କରିବ। ତେଣୁ ନିଶ୍ଚିତ ଭାବରେ ଆପଣ ସମସ୍ତେ ଆପଣଙ୍କର କ୍ୱେଶ୍ଚନ୍କୁ ଖୋଲା ମନରେ ରଖନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କର ନାଁ ମୋ ଭିଡ଼ିଓରେ ଆନାଉନ୍ସ କରେ, ଯଦି ଆପଣମାନେ ଚାହୁଁଥିବେ, ତେବେ ଆପଣଙ୍କର ନାମ ଏବଂ କେଉଁ ଜାଗାରୁ ଆପଣ କହୁଛନ୍ତି ସେ ଜିନିଷ ମଧ୍ୟ ଲେଖିପାରନ୍ତି। ଆଉ ଯଦି ଆପଣ ନ ଚାହୁଁଥିବେ, ମୁଁ ଆପଣଙ୍କ ନାଁ ମଧ୍ୟ ଆନାଉନ୍ସ କରିବି ନାହିଁ। ନିଶ୍ଚିତ ଭାବରେ ଆପଣ ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍କୁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, କମ୍ୟୁନିଟିରେ ଦିଆହେଇଛି, ଆପଣମାନେ ତାକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯାହା ବି କ୍ୱେଶ୍ଚନ୍ସ ଅଛି ସବୁ ପଚାରନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତାକୁ ଆଲୋଚନା କରିବା। ସେ ପ୍ରଶ୍ନଟିକୁ ପଚାରିଛନ୍ତି ସସ୍ମିତା ମହାରଣା। ତାଙ୍କର ପ୍ରଶ୍ନ ଅଛି, sir, how to remove frustration from our life and how to be free from demoralization. ଅର୍ଥ ଯଦି ସହଜ ସରଳ ଆକାରରେ ମୁଁ କହେ ଯେ ସାର୍, ଆମ ଜୀବନରେ ଯେଉଁ ସବୁ ନକାରାତ୍ମକ ବିଚାର ଆସୁଛି କିମ୍ବା ଖରାପ ଚିନ୍ତା ଆସୁଛି, ଆଦରୁ ଆମେ କେମିତି ମୁକ୍ତି ପାଇବା? ଦ୍ୱିତୀୟ ପ୍ରଶ୍ନଟି ହେଉଛି କେମିତି ଆମେ ଡିମୋରାଲାଇଜ୍, ଲୋକମାନଙ୍କର ବ୍ୟବହାରରେ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଆମେ ଯେଉଁ ନିଜକୁ ଛୋଟ ଭାବୁଛନ୍ତି, ଇନଫିରିୟର କମ୍ପ୍ଲେକ୍ସିଟି ଆମ ଭିତରେ ଯେଉଁ ଡେଭଲପ୍ ହେଉଛି, ତା ଦ୍ୱାରା ଆମେ କେମିତି ମୁକ୍ତ ପାଇବା? ଫ୍ରଷ୍ଟ୍ରେସନ୍ର ଅର୍ଥ କ'ଣ? ଆମର ମନ କୌଣସି ଗୋଟେ ଜାଗାରେ ନ ଲାଗିବା, ଆମ ମନରେ ବିଭିନ୍ନ ପ୍ରକାର ଖରାପ ବିଚାର ଆସିବା, ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ତା ଦେହରୁ ଡାଇଭର୍ଟ ହେବା। ଆମେ ଚାହୁଁଛନ୍ତି ଗୋଟେ କାର୍ଯ୍ୟ କରିବାକୁ, ପାଠ ପଢ଼ିବା ପାଇଁ, ଦୀର୍ଘ ସମୟ ଯାଏ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆମେ ଜୀବନରେ କିଛି ଗୋଟେ ବଡ଼ ଜିନିଷ ଆଚିଭ୍ କରିବା ପାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆଚିଭ୍ କରିବା ପାଇଁ, କିମ୍ବା ଗୋଟେ ବିଜନେସ୍ କରିବା ପାଇଁ, କିମ୍ବା ଗୋଟେ ଭଲ ମଣିଷ ହେବା ପାଇଁ, କିନ୍ତୁ ଆମେ ସେ ଜିନିଷ ଉପରେ ଷ୍ଟିକ୍ ରହିପାରୁନେ, ତାପରେ ତିଷ୍ଠି ପାରୁନାହାନ୍ତି, ଦୀର୍ଘ ସମୟ ଯାଏ ସେ କାର୍ଯ୍ୟରେ ଆମର ମନ ଲାଗୁନି। ଏ ହେଉଛି ଫ୍ରଷ୍ଟ୍ରେସନ୍। ଆମର ଅନ୍ୟ ଆଡ଼କୁ ମନ ଆକର୍ଷିତ ହେଉଛି। ଆର ପ୍ରକୃତ କାରଣ କ'ଣ? ଆପଣଙ୍କର ମନ କୌଣସି ଗୋଟେ ଜିନିଷରେ ନ ଲାଗିବ ସବୁଠାରୁ ବଡ଼ କାରଣ କ'ଣ ଜାଣିଛନ୍ତି? ଆପଣଙ୍କ ପାଖରେ ଗୋଲ୍ ନାହିଁ, ଆଉ ଆପଣଙ୍କର ପ୍ରବଳ ଇଚ୍ଛା ଶକ୍ତି ନାହିଁ। ଆ ଦେହରେ ବହୁତ ଜିନିଷ ଆସିବ କାହିଁକି ଫ୍ରଷ୍ଟ୍ରେସନ୍ ଆସୁଛି, କିନ୍ତୁ ମୁଁ ଆପଣ ପ୍ରଥମ ପଏଣ୍ଟ ଯେ ପ୍ରଥମ ଅଂଶ ସାମ୍ନାକୁ ଆଣୁଛି। ପ୍ରଥମ ଅଂଶଟି ହେଉଛି ଆମ ପାଖରେ ଗୋଟେ ସଲିଡ୍ ଗୋଲ୍ ନାହିଁ। ଯଦି ଆମ ପାଖରେ ଗୋଟେ ଭଲ ଗୋଲ୍ ଥିବ, ଗୋଟେ ବଡ଼ ଲକ୍ଷ୍ୟ ଥିବ, ଫ୍ରଷ୍ଟ୍ରେସନ୍ ଆସିବନି। ମୁଁ ଗୋଟେ ଛୋଟ ଉଦାହରଣ ଦେଇ କହୁଛି। ଆପଣ ଯଦି କେହି ଜଣେ ଘରେ ହଠାତ୍ ଫୋନ୍ କରନ୍ତି ଯେ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ମାନିକି ଚାଲନ୍ତୁ ଆପଣ ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କର କେହି ଜଣେ ରିଲେଟିଭ୍ ସେ ବାଲେଶ୍ୱରରେ ଅଛନ୍ତି, ତାଙ୍କ ଶରୀର ଖରାପ ହେଇଛି, ଅସୁସ୍ଥ ଅଛି, ସେ ହସ୍ପିଟାଲାଇଜେସନ୍ ହେବେ, ଆଉ ଆପଣଙ୍କୁ 2 ଘଣ୍ଟା ମଧ୍ୟମରେ ବାଲେଶ୍ୱରରେ ପହଞ୍ଚିବାକୁ ପଡ଼ିବ। ଭୁବନେଶ୍ୱରରୁ ବାଲେଶ୍ୱର ଯେତିକି ଦୂରତା ଅଛି ତାକୁ ଆପଣ 2 ଘଣ୍ଟା ମଧ୍ୟରେ ଅତିକ୍ରମ କରି ଆପଣ ସେଠି ଯାଇ ପହଞ୍ଚିଲେ ତାକୁ ଆପଣ ହସ୍ପିଟାଲରେ ଆଡ଼ମିସନ୍ କରିବେ, ତାଙ୍କୁ ସେଠି ଦେଖିବା ପାଇଁ କେହି ନାହାନ୍ତି। ଆପଣ ଯେଉଁ 2 ଘଣ୍ଟା ମଧ୍ୟରେ ସେଠି ଯାଇ ପହଞ୍ଚିବେ, ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ 2 ଘଣ୍ଟା ମଧ୍ୟରେ ପହଞ୍ଚିବେ, ଆପଣ ପହଞ୍ଚିଯିବେ ମଧ୍ୟ। ସେତେବେଳେ ଆପଣ ଲାଇଫରେ ଯେତେ ସବୁ ଅସୁବିଧା ଆସିବ, ଯେତେ ସବୁ ପ୍ରୋବ୍ଲେମ୍ସ ଆସିବ, ଆପଣ ସେତେବେଳେ ଜଣାପଡ଼ିବ କି?
ଆପଣ କେମିତି ଯାଇ ସେ ଜାଗାରେ ପହଞ୍ଚିବେ, ବାଲେଶ୍ୱରରେ କେମିତି 2 ଘଣ୍ଟା ପୂର୍ବରୁ ପହଞ୍ଚିବେ, ତାଙ୍କୁ ହସ୍ପିଟାଲାଇଜ୍ କରିବେ, ସେ ହେଉଛି ଆପଣଙ୍କ ଫାଷ୍ଟ ଗୋଲ୍, ଫାଷ୍ଟ ଲକ୍ଷ୍ୟ। ଆପଣ ରାସ୍ତାରେ ବହୁତ ପ୍ରୋବ୍ଲେମ୍ସ ଆସିପାରେ, ଆପଣ ହୁଏତ ଗାଡ଼ି ଠିକ୍ ଟାଇମ୍ରେ ନ ମିଳିପାରେ, ରାସ୍ତାରେ କିଛି ପ୍ରୋବ୍ଲେମ୍ସ ଆସିପାରେ, ରାସ୍ତା କେଉଁ ଜାଗାରେ ଭଲ ଥାଇପାରେ, ଖରାପ ଥାଇପାରେ। ସେତେବେଳେ ଆପଣଙ୍କ ପାଖରେ କେଉଁ ଲୋକ କିଛି କଥାବାର୍ତ୍ତା କରିପାରୁଥାନ୍ତି, ଆପଣଙ୍କୁ କେତେ ଲୋକ ପାସ୍ କରି ମଧ୍ୟ ଯାଇଥିବେ, ଆପଣ କେତେ ଗାଡ଼ି ମଟରକୁ ଅତିକ୍ରମ କରିଗଲେ, ଆପଣଙ୍କର ମଝିରେ କେତେ ଲୋକଙ୍କର ଫୋନ୍ ଆସିଲା, ଆପଣ ଏ କୌଣସି ଜିନିଷକୁ ଖାତିର କରିନଥିବେ। କାରଣ ଆପଣଙ୍କ ପାଖରେ ଗୋଟିଏ ଦମଦାର ଲକ୍ଷ୍ୟ ରହିଲା, ଗୋଟେ ବଡ଼ ଲକ୍ଷ୍ୟ ରହିଲା, କ'ଣ ନା ମୋତେ ଯାଇ 2 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ପହଞ୍ଚିବାର ଅଛି। କାରଣ ଆପଣ ଯଦି ନ ପହଞ୍ଚୁଛନ୍ତି 2 ଘଣ୍ଟା ମଧ୍ୟରେ କିଛି ଅସୁବିଧା ହେଇପାରେ। ସେ ଆପଣଙ୍କ ପାଖରେ ଗୋଟେ ବଡ଼ ଲକ୍ଷ୍ୟ ରହିଲା, ଜଣଙ୍କ ଜୀବନକୁ ବଞ୍ଚେଇବାର ଲକ୍ଷ୍ୟ। ଆପଣ ଯେତେବେଳେ ସେ 2 ଘଣ୍ଟା ଯାତ୍ରା କଲେ, ଏ 2 ଘଣ୍ଟା ମଧ୍ୟରେ ଯେତେ ବି ପ୍ରୋବ୍ଲେମ୍ସ ଆସିଲା, ଆପଣଙ୍କୁ କିଛି ମନରେ ଥିବ କି, କିମ୍ବା କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଆଟ୍ରାକ୍ଟ ଡିଷ୍ଟ୍ରାକ୍ଟ କରିଥିବ କି? କରିନଥିବ। ଏହାର ପ୍ରଧାନ କାରଣ ହେଉଛି ଆପଣଙ୍କ ପାଖରେ ଗୋଟେ ଫୋକସ୍ ଅଛି, ଗୋଟେ ଲକ୍ଷ୍ୟ ଅଛି। ପ୍ରତ୍ୟେକ ଯୁବ ସମାଜ ପାଖରେ ଆପଣ ଯଦି ଏ ଜିନିଷକୁ ଅନୁଧ୍ୟାନ କରନ୍ତି, 80% ପିଲାଙ୍କ ପାଖରେ ଗୋଲ୍ ନାହିଁ, ଦମଦାର ଲକ୍ଷ୍ୟ ନାହିଁ, ଯାହାଦ୍ୱାରା କି ତାଙ୍କ ଲାଇଫରେ ଡିଷ୍ଟ୍ରାକ୍ସନ୍ ଆସେ, ଫ୍ରଷ୍ଟ୍ରେସନ୍ ଆସେ। ଆଉ ଯଦି ଆମେ ଜୀବନରେ ଗୋଟେ ଲକ୍ଷ୍ୟ ରଖିବା, ସବୁବେଳେ ତାକୁ ନିଜ ଆଖି ସାମ୍ନାରେ ରଖିବା, ସେ ଆମ କ୍ୟାରିୟର ବିଷୟରେ ହେଉ, ଗୋଟେ ଭଲ ମଣିଷ ହେବା ହେଉ, କିମ୍ବା ଗୋଟେ ପଇସା ରୋଜଗାର କରିବା ବିଷୟରେ ହେଉ, ଆମେ ଯଦି ସବୁବେଳେ ଗୋଟେ ବଡ଼ ଲକ୍ଷ୍ୟ ଆଖି ଆଗରେ ରଖିବା, ତାହେଲେ ଆମ ଜୀବନରୁ ଫ୍ରଷ୍ଟ୍ରେସନ୍, ଡିଷ୍ଟ୍ରାକ୍ସନ୍ ବହୁତ ପରିମାଣରେ କମିଯିବ। ଆଉ ଲକ୍ଷ୍ୟ ବି ସବୁବେଳେ କେମିତି ହେବା ଉଚିତ ନା, ଲକ୍ଷ୍ୟଟା ଦମଦାର ହେବା ଉଚିତ, ବହୁତ ବଡ଼ ଲକ୍ଷ୍ୟ ହେବା ଉଚିତ, ଯେମିତି ସେ ଲକ୍ଷ୍ୟ ଆପଣଙ୍କୁ ଏନର୍ଜି ଦେବ, ଶକ୍ତି ଦେବ। ଅନ୍ୟଥା ଯଦି ଛୋଟ ଲକ୍ଷ୍ୟ ଗୋଟେ ଆପଣ ରଖିବେ, ଆପଣ ଯଦି ଜୀବନରେ ରଖିବେ, ଗୋଟେ ଯୁବକଟେ ଯଦି ଜୀବନରେ 10,000 15,000 ଟଙ୍କାର ଇନକମ୍ ରଖେ, ତା ଦ୍ୱାରା ତାକୁ କି ଏନର୍ଜି ଆସିବ? କିନ୍ତୁ ସେ ଯଦି ଗୋଟେ ଲକ୍ଷେ ଟଙ୍କାର ଇନକମ୍ ପାଇଁ ରଖେ, ନିଶ୍ଚିତ ଭାବରେ ତା ଭିତରେ ଏନର୍ଜି ଆସିବ। ଯଦି ଗୋଟେ ଛୋଟ ସାଧାରଣ ମଣିଷଟେ ହେବା ପାଇଁ ଚାହେଁ, ତା ଦେହରେ କ'ଣ ଇନ୍ସପିରେସନ୍ ଆସିବ? କିନ୍ତୁ ଯଦି ଗୋଟେ ଚାହେଁ, ଯଦି ମୋ ଓଡ଼ିଶାର ଗୋଟେ ଖ୍ୟାତନାମା ମଣିଷ ହେବି, ଗୋଟେ ଭଲ ଏମିତି ଗୋଟେ ମଣିଷ ହେବି ଯାହାକୁ ସମସ୍ତେ ପ୍ରଶଂସା କରିବେ, ଭଲ ପାଇବେ, ଯଦି ସେ ଚାହେଁ ମୁଁ ଭାରତବର୍ଷର ଗୋଟେ ସୁନ୍ଦର ନାଗରିକ ହୋଇ ଠିଆ ହେବି, ଲୋକଙ୍କ ଜୀବନ ପରିବର୍ତ୍ତନ କରିବି, ତାକୁ ତା ଘରେ କିଏ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ରାସ୍ତାରେ କିଏ କ'ଣ କହୁଛନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନରେ କ'ଣ ଛୋଟମୋଟ ସମସ୍ୟା ଆସୁଛି, ସେ କ'ଣ ତାକୁ ସବୁ ମନେ ରଖିବେ କି? କିମ୍ବା ତାଙ୍କୁ କେହି ଜଣେ ପୁଅ ହଉ ଝିଅ ହଉ ତାଙ୍କ ଲାଇଫରେ ଆସି ଆକର୍ଷିତ କରୁଛି, ସେ ସେସବୁ ଜିନିଷ ଉପରେ ଫୋକସ୍ କରିବେ କି? କରିବେ ନାହିଁ। କାରଣ ତାଙ୍କ ପାଖରେ ଗୋଟେ ବିରାଟ ଲକ୍ଷ୍ୟ ଅଛି। ଯେତେବେଳେ ତାଙ୍କ ପାଖରେ ଗୋଟେ ବିରାଟ ଲକ୍ଷ୍ୟ ଅଛି, ସେ ଆଉ ଡିଷ୍ଟ୍ରାକ୍ଟ ହେବେନି। ତେଣୁ ଜୀବନରେ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କ ପାଖରେ ଗୋଟେ ଦମଦାର ଲକ୍ଷ୍ୟ ରହିବା ଦରକାର। ଯଦି ଆପଣ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ରଖିବେ, ତେବେ ଆପେ ଆପେ ଆପଣଙ୍କ ଜୀବନରୁ ବହୁତ ଡିଷ୍ଟ୍ରାକ୍ସନ୍, ଖରାପ ବିଚାର, ନକାରାତ୍ମକ ଚିନ୍ତା, ଏ ସମସ୍ତ ଜିନିଷ ଆପେ ଆପେ କମିଯିବ, କାରଣ ଆପଣ ଫୋକସ୍ ଗୋଟେ ଜାଗାରେ ଲାଗି ରହିଲା। ଦ୍ୱିତୀୟ ପଏଣ୍ଟଟି ହେଉଛି ଖରାପ ବିଚାର, ନକାରାତ୍ମକ ଜିନିଷ ଆସିବାର ଦ୍ୱିତୀୟ କାରଣଟି ହେଉଛି ଆମେ ବହୁତ ସମୟ ଖାଲି ରହୁଛେ, କାରଣ ଆମ ପାଖରେ କିଛି କାମ ନାହିଁ, କିଛି ଏମ୍ ନାହିଁ, କିଛି ଲକ୍ଷ୍ୟ ନାହିଁ। ଆଉ ଯଦି ଆପଣ ସବୁବେଳେ ଖାଲି ରହିବେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଖରାପ ବିଚାର ପ୍ରବେଶ କରିବ। କାରଣ ମଣିଷର ମନ ଏମିତି ଗୋଟେ ଜିନିଷ, ସେ କେବେ ସ୍ଥିର ରହେନି। ମୋର ହ୍ୟୁମାନ୍ ମାଇଣ୍ଡ ଉପରେ ଗଭୀର ଜ୍ଞାନ ଅଛି, ଡିପ୍ କଲଚର୍ ଅଛି, ମନ କ'ଣ, ତାକୁ କେମିତି କଣ୍ଟ୍ରୋଲ କରାଯାଏ। ଦୀର୍ଘ 10 ବର୍ଷ ମୁଁ ଉପରେ କାର୍ଯ୍ୟ କରିଛି। ଆପଣ ଯଦି ମନକୁ କେବେ କାର୍ଯ୍ୟ ନ ଦେଉଛନ୍ତି, କୌଣସି ଡିରେକ୍ସନ୍ ନ ଲଗାଉଛନ୍ତି, ସେ ନିଶ୍ଚିତ ଭାବରେ ନକାରାତ୍ମକ ଜିନିଷକୁ ଯିବ। ତେଣୁ ଇଏ ମଧ୍ୟ ଗୋଟେ କାରଣ ଯେ ଆମେ କାହିଁକି ଫ୍ରଷ୍ଟ୍ରେଟେଡ଼ ହେଉଛେ। ଆମ ପାଖରେ ଯଦି ବଡ଼ ଲକ୍ଷ୍ୟ ଥିବ, ଆମ ମନ ଅନ୍ୟ ଆଡ଼କୁ ବିଚ୍ୟୁତ ଘଟିବ ନାହିଁ। ଆମେ ଖାଲି ଯଦି ରହୁଛନ୍ତି, ନିଶ୍ଚିତ ଭାବରେ ଆମ ମନ ଅନ୍ୟ ଆଡ଼କୁ ଆକର୍ଷିତ ହେବ। ତେଣୁ ନିଶ୍ଚିତ ଭାବରେ ଆପଣ ନିଜ ଜୀବନରେ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ ଆଉ ସେ ଲକ୍ଷ୍ୟ ପାଇଁ ସବୁବେଳେ କାର୍ଯ୍ୟ କରନ୍ତୁ। ସେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଦ୍ୱାରା, କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି ପ୍ରକାର ଯଦି ଛୋଟମୋଟ ଜିନିଷ ଘଟୁଥିବ, ତଥାପି ସେ ଜିନିଷ ପ୍ରତି ଆପଣ ଆକର୍ଷିତ ହେବେ ନାହିଁ, ଆପଣ ମନ ସିଆଡ଼କୁ ଯିବ ନାହିଁ। ଆପଣ ଧୀରେ ଧୀରେ ଦେଖିବେ ଆପଣ ସବୁବେଳେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ, ଯାହାଦ୍ୱାରା କି ଆପଣଙ୍କ ମନରୁ ଖରାପ ବିଚାର, ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍ ଏ ସମସ୍ତ ଜିନିଷ ଧୀରେ ଧୀରେ କମି ଆସିବ। ନେକ୍ସଟ ଭିଡ଼ିଓରେ ମୁଁ ଏ ଜିନିଷ ଡିସ୍କସ୍ କରିବି। ଆଉ ଯେଉଁ ପାର୍ଟ ରହିଗଲା ଯେ କାହିଁକି ଆମେ ଡିମୋରାଲାଇଜ୍ ହେଉଛନ୍ତି, କାହିଁକି ଆମେ ନିଜକୁ ଇନଫେରିୟର କମ୍ପ୍ଲେକ୍ସ ଫିଲ୍ କରୁଛନ୍ତି, ଛୋଟ ଭାବୁଛନ୍ତି, ଏ ଜିନିଷକୁ ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତେ ତାଙ୍କର କ୍ୱେଶ୍ଚନ୍ ପଚାରିପାରନ୍ତୁ, ତାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରନ୍ତୁ, ତାଙ୍କ ଜୀବନରେ ବଢ଼ନ୍ତୁ। ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାର ନୋଟିଫିକେସନ୍କୁ ଚେକ୍ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ଦୁଇ ଦିନରେ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଅପଲୋଡ଼ କରିବି। ଏ ସମସ୍ତ ଜିନିଷକୁ ଆପଣମାନେ ଦେଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। Thank you very much.